ଫେସ୍ରେ ବି ନେଇପାରିବେ। ଫାଷ୍ଟ ଓନର ଗାଡ଼ି ରହିବ, 2017 ମଡେଲ ଅଛି। ପ୍ରାଇସ୍ ରଖିଛୁ 3,40,000, ତାପରେ ବି ନେଗୋସିଏବଲ୍ ହେବ। ଫାଷ୍ଟ ଓନର ଗାଡ଼ି ଅଛି ରେନଲ୍ଟର ଲଜି। ପ୍ରାଇସ୍ ଆମେ ରଖିଛୁ 4,70,000। ମାତ୍ର 70-80 ହଜାର ଟଙ୍କା ଡିପି ଦେଇକି ବି ଆପଣ ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ ବାବା କାର। ଅଡି ମର୍ସିଡିଜ ଯୋଉ ଫିଚର୍ସ ଅଛି, ଏ ଗାଡ଼ିରେ ବି ଆପଣଙ୍କୁ ମିଳିଯିବ। ପୁରା ଟପ୍ ଆଣ୍ଡ ଲାଇନ୍ ଅଛି, ସନରୁଫ୍ ସହିତ ମିଳିବ। ଯଦି ଗୋଟେ କଷ୍ଟମର ଚାହୁଁଛି କମ୍ ଡିପିରେ ଗୋଟେ ସନରୁଫ୍ ମଡେଲ ଗାଡ଼ି, ପୁଣି ଡୁଆଲ ପର୍ପଜ ପାଇଁ ବହୁତ ବଢ଼ିଆ ହେବ। ଫାଷ୍ଟ ଗାଡ଼ି ରହିବ, 2014ର ମଡେଲ ଅଛି, ପ୍ରାଇସ୍ ରଖିଛୁ 2,30,000। ସ୍କର୍ପିଓ ଏଇଟା 2021ର S5 plus, 9 ସିଟରରେ ଗାଡ଼ି ଆସିବ, ଫାଷ୍ଟ ଓନର ରହିବ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାଟ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ବାବା କାର୍ସ। ଆଉ ବାବା କାର୍ସ ଦେଖିବେ ଆଜି ମିକ୍ସ ସେଗମେଣ୍ଟର ଗାଡ଼ି, ମାନେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ପାଇବେ, ମିକ୍ସ ସେଗମେଣ୍ଟ ଗାଡ଼ି, ଆଉ ଭଲ ଭଲ କଣ୍ଡିସନରେ ଆଉ ଭଲ ଭଲ ପ୍ରାଇସ୍ରେ ପାଇବେ। ତ ସେ ବିଷୟରେ କହିବା ଆମ ପାଖରେ ରହିବେ ଶିବାରେ ଭାଇ। ନମସ୍କାର।
ନମସ୍କାର ଭାଇ।
ଆଉ ଭଲ ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭାଇ, ଆଜି କଲେକ୍ସନ୍ କେମିତି କ'ଣ ରହିବ ଆଜି?
ଆଜି ହ୍ୟୁଜ୍ କଲେକ୍ସନ ରହିବ ସ୍ମଲ୍ ସେଗମେଣ୍ଟର। ଫାଷ୍ଟ ପାର୍ଟରେ ତମେ ସ୍ମଲ୍ ସେଗମେଣ୍ଟ ଗାଡ଼ି ରଖିବା। ଯଦି ଆପଣ 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ନେବା ପାଇଁ ଚାହୁଁଛନ୍ତି ଗୋଟେ ସ୍ମଲ୍ ସେଗମେଣ୍ଟର ଛୋଟ ଗାଡ଼ି, ଦେନ୍ ଆପଣ ବି ସେଇଟା ନେଇପାରିବେ। ସେଡାନ୍ କ୍ଲାସ୍ ଗାଡ଼ି ବି ଆପଣଙ୍କର ଡିମାଣ୍ଡ ହେଲା, ଡିଜାୟାର ହେଲା, ଆରିସ୍ ହେଲା, ଆପଣଙ୍କର କ୍ରୁଜ୍ ହେଲା, ବହୁତ ଡିମାଣ୍ଡ ଗାଡ଼ି ବି ଭିଡ଼ିଓରେ ଆମେ ଦେଖିପାରିବୁ।
ଡିଜାୟାର ଦେଖିପାରିବେ, ମାନେ ସବୁ କିଛି ମାନେ 30-40 ହଜାର ଟଙ୍କା ଦେଇକି ବି ଗୋଟେ ଗାଡ଼ି ଆପଣ ଏଇଠି ତା ପାଖରେ ପାଇଯିବେ।
ଆଜ୍ଞା।
ଆଉ ଜଣେ ଆସିବାକୁ ହେଲେ ବାଟଟା କହିଦିଅନ୍ତୁ।
ଲୋକେସନଟା ଆମର ଏଟା ପ୍ରପର ହଂସପାଳ ପୁରୀ କେନାଲ ଅଛି। ଯଦି ଆପଣ କଟକ ସାଇଡରୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଓଭରବ୍ରିଜ୍ ଉପରେ ନ ଆସିକି ତଳ ପଟେ ଆସିବେ। ଆପଣ ଓଭରବ୍ରିଜ୍ ତଳେ ପଶିକି ରଙ୍ଗରେ କଟକ ଆଡ଼ିକି 100 ମିଟର ଆସିଲେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ସର୍ଭିସ ପାତ୍ର ମାନେ ଇଜି ଲୋକେସନ୍ କହିଦେଲେ ପାଇବା କିଛି ଅସୁବିଧା ନାହିଁ। ଯଦି ବି ଅସୁବିଧା ହେଉଛି, ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ଆଉ ଠିକ୍ ଅଛି, ଆଜି ବଜେଟ୍ ଭଲ ରହିବ ତ?
ଆଜ୍ଞା, ବହୁତ ବଢ଼ିଆ ବଜେଟ୍ ରହିବ, ମସ୍ତ ଡିସକାଉଣ୍ଟ ରହିବ।
ଆଉ ଡିସକାଉଣ୍ଟ କେମିତି କ'ଣ ରହିବ?
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ବହୁତ ବଢ଼ିଆ ଡିସକାଉଣ୍ଟ ରହିବ ଆଜ୍ଞା।
ଭଲ ଡିସକାଉଣ୍ଟ ରହିବ ତ? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ପ୍ରାଇସ୍ ହେଉଛି, କେମିତି କ'ଣ ଗାଡ଼ି ରହୁଛି ତା ବି ଜାଣିବେ। ଆଉ କେଉଁଠୁ ଷ୍ଟାର୍ଟ କରିବା?
ଷ୍ଟାର୍ଟ କରିବା ଫୋର୍ଡ ଫିଗୋ ଆସ୍ପାୟାରରୁ।
ଆସିବାର ଷ୍ଟାର୍ଟ କରିବା। କ'ଣ ଡିଟେଲ୍ ରହିଛି କହିଲେ?
ଏଇଟା 2018 ନଭେମ୍ବର ଗାଡ଼ି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ରଖିଛୁ ଆମେ 4,10,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 80,000ରୁ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। କମ୍ପାନୀ ୱାରେଣ୍ଟି ନାହିଁ, ଅନ୍ୟୁ ଷ୍ଟେପିନ୍ ସହିତ ଗାଡ଼ି ମିଳିବ ଆପଣମାନେ। ଷ୍ଟେପିନ୍ ଟୋଟାଲ ୟୁଜ୍ ହେଇନି, 42,000 ଜେନୁଇନ୍ ଗଡ଼ିଛି ଆଜ୍ଞା, ୟୁଜ୍ ହେଇନି,
22,000 କରିଛି, ମାନେ ଷ୍ଟେପିନ୍ ୟୁଜ୍ ହେଇନି ଏପର୍ଯ୍ୟନ୍ତ। ହଁ, ପୁରା କଣ୍ଡିସନ୍ ପୁରା ଅପଡେଟ୍ ହେଇକି ଅଛି।
ଅପଡେଟ୍ କଣ୍ଡିସନ୍ ଆଜ୍ଞା ଅଛି।
ବର୍ତ୍ତମାନ ଖରା ଦିନ ପାଇଁ ଆସିଲା, ଖରା ଦିନ ପାଇଁ ଏସି ଚିଲ୍ ହେଉଛି।
ବହୁତ ବଢ଼ିଆ ଚିଲ୍ ହେଉଛି ଆଜ୍ଞା, ବଢ଼ିଆ ସେଡାନର ଛୋଟ ଗାଡ଼ି, ବହୁତ ବଢ଼ିଆ ଗାଡ଼ି। ମାଇଲେଜ 14-15 ଭଳିଆ ରହିବ, ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରହୁଛି।
ପେଟ୍ରୋଲ ୟା ଡିପି କେତେ? 80ରୁ ଲକ୍ଷ ଦେଲେ ହେଇଯିବ ତ?
80,000ରୁ ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇପାରିବ।
ଆଉ ପ୍ରାଇସ୍ 4 ଲକ୍ଷ 10
4,10,000 ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ ହେଇଯିବ, ଭଲ ପ୍ରାଇସ୍ ପାଇଯିବ ଗୋଟେ ଆପଣ। କେଉଁ ଇୟର କଲେ ଏଇଟା?
18 ନଭେମ୍ବର 19ର
18 ନଭେମ୍ବର ଗାଡ଼ି ଆପଣ ପାଇଯିବେ 4 ଲକ୍ଷ 10, ତାପରେ ବି ନେଗୋସିଏବଲ୍ ହେଇଯିବ। ଆଉ 80ରୁ ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଗାଡ଼ି ଗୋଟେ ପାଇଯିବ ସେଡାନ୍ ସେଗମେଣ୍ଟ ଗାଡ଼ି ନାଇଁ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ୱାଗନର ରହୁଛି ଏଇଟା।
ମାରୁତି ସୁଜୁକି ୱାଗନର VXI automatic. ଯଦି ସ୍ମଲ୍ ସେଗମେଣ୍ଟରେ ଜଣଙ୍କର ଅଟୋମେଟିକ୍ ଗାଡ଼ି ଦରକାର, ଦେନ୍ ବହୁତ ବଢ଼ିଆ ହେବ। ନ୍ୟୁ ଫେସଲିଫ୍ଟରେ ଗାଡ଼ି ରହିବ, 2019ର ମଡେଲ ଅଛି, 55,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 4,60,000, ତାପରେ ବି ନେଗୋସିଏବଲ୍ ହେବ। ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ମାନେ 50,000 ଡିପି ଦିଅନ୍ତୁ, ଅଟୋମେଟିକ୍ର ୱାଗନର ପୁଣି ପାଇଯିବେ। ସେଇଟା ବି ପୁଣି କେତେ, 2019ର ନାଇଁ?
19ର ଗାଡ଼ି ଅଛି, 4,60,000 ଆସ୍କିଂ ଅଛି, ତାପରେ ବି ନେଗୋସିଏବଲ୍ ହେବ।
19 ଗାଡ଼ି 4 ଲକ୍ଷ କେତେ 60 ଆସ୍କିଂ ଅଛି, ତାପରେ ବି ନେଗୋସିଏବଲ୍ ଅଛି। ଖାଲି ଭଲ ନେଗୋସିଏବଲ୍ କରିକି ଦେବ ବୋଲି କହିଛନ୍ତି। ଥରେ ସୋରୁମକୁ ଆସିକି ଭିଜିଟ୍ କରନ୍ତୁ। ତାପରେ ଦେଖିଦେବ ଗୋଟେ ଡିଜାୟାର ରହୁଛି ଏଇଟା କ'ଣ?
ଡିଜାୟାର ଅଛି, VXI ପେଟ୍ରୋଲରେ ରହିବ, 2019ର ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା,
ପ୍ରାଇସ୍ ରଖାହେଇଛି 5,60,000, ତାପରେ ବି ନେଗୋସିଏବଲ୍ ହେବ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଡିଜାୟାର ପେଟ୍ରୋଲ ନା VXI ରହୁଛି।
ପେଟ୍ରୋଲ ଆଜ୍ଞା, VXI model.
ଆଉ କେତେ କ'ଣ ଚାଲିଛି ଏଇଟା କହିଲେ?
ଏଇଟା ଚାଲିଛି 54,000।
54,000 ଚାଲିଛି ତ। ତାପରେ ଆଉ ଗୋଟେ ଦେଖିଦେବ ୱାଗନର ରହୁଛି ଏଇଟା।
ଦେଖନ୍ତୁ, ଆପଣଙ୍କୁ ବି ଆଉ ଗୋଟେ ଓଲ୍ଡ ସେପ୍ର ୱାଗନର ରହିବ, ଏଇଟା ବି ଅଟୋମେଟିକ୍ରେ ଅଛି ଆଜ୍ଞା।
ଏଇଟା ବି ଅଟୋମେଟିକ୍।
କଷ୍ଟମରଙ୍କର ଡିମାଣ୍ଡ, କଷ୍ଟମର ଯଦି ଚାହିଁବେ ନ୍ୟୁ ଫେସଲିଫ୍ର ୱାଗନର ନେବା ପାଇଁ ନେଇପାରିବେ, ଓଲ୍ଡ ଫେସ୍ରେ ବି ନେଇପାରିବେ। ଫାଷ୍ଟ ଓନର ଗାଡ଼ି ରହିବ, 2017 ମଡେଲ ଅଛି, ପ୍ରାଇସ୍ ରଖିଛୁ 3,40,000, ତାପରେ ବି ନେଗୋସିଏବଲ୍ ହେବ।
ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ ଅଟୋମେଟିକ୍ର ୱାଗନର, ପୁଣି ପେଟ୍ରୋଲ ଭ୍ୟାରିଏଣ୍ଟର।
ବେଟର ମାନେ ଅଟୋମେଟିକ୍ ଗାଡ଼ି ଦୁଇଟା ୱାଗନର ଅଛି, ଗୋଟେ ନ୍ୟୁ ଫେସଲିଫ୍ଟରେ, ଗୋଟେ ଅଲ୍ଡ ଫେସଲିଫ୍ଟରେ ଅଛି। ତାପରେ ମାତ୍ର 40,000 ଡିପି ଦିଅନ୍ତୁ, ପୁଣି ଅଟୋମେଟିକ୍ ଗାଡ଼ି ପାଇଯିବ, ୱାଗନର ପାଇଯିବ, ଯେଉଁଟାକି ମାନେ ବର୍ତ୍ତମାନ ଡିମାଣ୍ଡ ଆଉ ବିଶେଷ କରି ମାନେ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଗାଡ଼ି
ବହୁତ ବଢ଼ିଆ ଗାଡ଼ି ଆଉ ସିଟିରେ ବି ବୁଲିବା ପାଇଁ ବହୁତ ଭଲ ଗାଡ଼ି।
ଭଲ ରହିବ। ଅଟୋମେଟିକ୍ ଗାଡ଼ି ବର୍ତ୍ତମାନ ଡିମାଣ୍ଡ ଆସିଗଲାଣି। ଭିଏକ୍ସ ରହୁଛି ନା?
ଭିଏକ୍ସଆଇ ଅଟୋମେଟିକ୍, 3 ଲକ୍ଷ 40 ପ୍ରାଇସ୍ ଅଛି।
3 ଲକ୍ଷ 40 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଆଜ୍ଞା।
ଠିକ୍ ଅଛି। ତା ପାଖରେ ଆଉ ଟୋୟୋଟାର ଏଇଟା ଆରିସ୍।
ତ ଏଇଟା ଆରିସ୍ ରହିବ, ଏଇଟା ବି ଅଟୋମେଟିକ୍ର ଅଛି।
ଆଜ୍ଞା,
ସେଡାନ କ୍ଲାସର 2018 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ବ୍ରହ୍ମପୁର ଆରଟିଓ ରେଜିଷ୍ଟ୍ରେସନ ସହିତ ଗାଡ଼ି ମିଳିବ। ପ୍ରାଇସ୍ ରଖିଛୁ 6,80,000, ତା ଉପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବେ, ମାତ୍ର 80,000 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
କେତେ ପ୍ରାଇସ୍ କହିଲେ?
6,80,000 ଆସ୍କିଂ ଅଛି।
6 ଲକ୍ଷ 80 ଅଛି ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ। ଆଉ 80ରୁ ଲକ୍ଷ ନା?
80,000 ଲକ୍ଷ ଟଙ୍କା। ଆଜି ଆମେ ପୁରା ଅଣ୍ଡର 1 ଲାଖ ଡାଉନ୍ ପେମେଣ୍ଟରେ ଆଜି ବହୁତ ସାରା ଗାଡ଼ି ଦେଖିବା।
80 ବହୁତ ସାରା ଗାଡ଼ି ଅଛି, ମାନେ ଅଣ୍ଡର 1 ଲାଖ ଡାଉନ୍ ପେମେଣ୍ଟ ଲୋକଙ୍କ ମାନେ ଡିପି, ଯେଉଁଟାକି ବହୁତ କମ୍ ଡିପିରେ ଗାଡ଼ି ନେବାକୁ ଯେଉଁ ଚାହୁଁଛନ୍ତି, ତ ବାବା କାର ଆସନ୍ତୁ।
ଆଜ୍ଞା।
ଅଣ୍ଡର 1 ଲାଖ ଡିପିରେ ବି ମାନେ ବହୁତ ସାରା ଗାଡ଼ି ଦେଖନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ଗାଡ଼ି କେତେ ଡିପି ରହୁଛି। ତାପରେ ଆଉ ଗୋଟେ ଦେଖିଦେବା, ସୁଇଫ୍ଟ ରହୁଛି ଏଇଟା।
ମାରୁତି ସୁଜୁକି ସୁଇଫ୍ଟ ଅଛି, ନ୍ୟୁ ଫେସଲିଫ୍ଟର 2021 ମସିହାର ଗାଡ଼ି ଅଛି, ଭିଏକ୍ସଆଇ ମଡେଲ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖିଛୁ 5,85,000, ତା ଉପରେ ବି ନେଗୋସିଏବଲ୍ ହେବ। ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ବି ଗୋଟେ ସୁଇଫ୍ଟ ଭଳି ଗାଡ଼ି ନେଇକି ଯାଇପାରିବେ।
କେତେ ପ୍ରାଇସ୍ କଲେ? 5 ଲକ୍ଷ 85 ଅଛି, ତାପରେ ନେଗୋସିଏବଲ୍ ହେଇଯିବ ନାଇଁ?
5 ଲକ୍ଷ 85। ଆଜ୍ଞା।
ମାନେ 2021 ମାନେ ପୁରା କଣ୍ଡିସନ୍ ପୁରା ନ୍ୟୁ ନାଇଁ?
ନ୍ୟୁ ଫେସଲିଫ୍ଟ ଗାଡ଼ି ବି ୟୁନିକ୍ କଲର୍ ଆପଣଙ୍କୁ ମିଳିଯିବ, ମେଣ୍ଟେନ୍ କଣ୍ଡିସନ ଅଛି, ୱିଥ୍ କମ୍ପାନୀ ୱାରେଣ୍ଟି ବି ଅଛି ବର୍ଷେ।
କମ୍ପାନୀ ୱାରେଣ୍ଟି ଅଛି ପୁଣି।
ଆଜ୍ଞା।
ହଁ, କମ୍ପାନୀ ୱାରେଣ୍ଟି ଗାଡ଼ି ବି ପୁଣି ସୁଇଫ୍ଟର ପାଇଯିବ। ହଁ, ସୁଇଫ୍ଟ କେତେ ଡିପି କେତେ କହିଲେ?
ଡିପି ସେଇ ଦିଅନ୍ତୁ, 50,000 ଭଳିଆ ଦିଅନ୍ତୁ।
50,000 ଦେଲେ ହେଇଯିବ ତ?
ହଁ, ପ୍ରୋଫାଇଲ୍ ଭଲ ଥିଲେ।
ମାନେ 50,000 ଡିପିରେ ବି 2021 ସୁଇଫ୍ଟ ଆପଣ ନେଇଯାଇପାରିବେ। ତାପରେ ଆଉ ଗୋଟେ ଦେଖିଦେବା ରହୁଛି, ଡିଜାୟାର ରହୁଛି।
ଡିଜାୟାର ଅଛି, ଡିଜେଲ ମଡେଲ ଭିଡିଆଇ, ଆଉ ଡିଜେଲର ତ ଡିମାଣ୍ଡ ବହୁତ ବଢ଼ିଆ। ଫାଷ୍ଟ ଓନର ଗାଡ଼ି ରହିବ, 2018 ମଡେଲ, ପ୍ରାଇସ୍ ଅଛି 5,70,000, ତାପରେ ବି ନେଗୋସିଏବଲ୍ ହେବ। ସେଇ ଲକ୍ଷରୁ ଦେଢ଼ ଲକ୍ଷ ଡିପି ଲାଗିବ।
ଏଇଟା ଡିଜାୟାର ଡିଜେଲ ରହୁଛି।
ଆଜ୍ଞା।
କେତେ ପ୍ରାଇସ୍? 5 ଲକ୍ଷ 5 ଲକ୍ଷ 70, 18 ମଡ଼େଲ।
5,70,000, 2018 ମଡେଲ।
ଆଉ ସେଠି ଲକ୍ଷ ଭିତରେ ଡିପି,
ଲକ୍ଷରୁ ଦେଢ଼ ଲକ୍ଷ ଲାଗିବ।
ଲକ୍ଷ ଦେଢ଼ ଲକ୍ଷ ଲାଗିଯିବ ନା ଏଇଟା?
ଆଜ୍ଞା।
ଡିଜେଲ ମାନେ ଡିଜେଲ ମାଇଲେଜ କେମିତି କଣ ଆସିବ ଏଇଟା?
ମାଇଲେଜ 29 ପ୍ଲସ୍ ରହୁଛି। ଡିଜେଲ ତ ଆପଣ ଜାଣିଥିବେ, ବହୁତ ବଢ଼ିଆ ମାଇଲେଜ, ମେଣ୍ଟେନାନ୍ସ ମାରୁତି ସୁଜୁକିର ବହୁତ ଜିରୋ।
ଆଜ୍ଞା,
ବଢ଼ିଆ ନମ୍ବର ସହିତ ଗାଡ଼ି ମିଳିବ। 2018 ମଡେଲ ଅଛି, ଫାଷ୍ଟ ଓନରରେ ରହିବ, ଆଉ ନ୍ୟୁ ଫେସଲିଫ୍ଟର ଗାଡ଼ି ବି ଆପଣଙ୍କୁ ମିଳିଯିବ।
କାମ ପୁରା ଅପଡେଟ୍ ହେଇକି ଅଛି,
ପୁରା ଅପଡେଟ୍ କଣ୍ଡିସନରେ ଅଛି, ଯାହା ବି ଛୋଟ ମୋଟ ରହୁଛି ସେଟା ଆମେ କରିକି ଦେଇଦେବୁ।
ସବୁ କିଛି କରିକି ଦେବେ ନାହିଁ? କ୍ରୋମ୍ ଆଇଟମ୍ ତ ସବୁ ଲାଗିଯାଇଛି ବୋଧେ।
ଆଜ୍ଞା।
ଆଉ ଗୋଟେ ଦେଖିବା ରେନଲ୍ଟ, ଏଇଟା ଲଜି ରହୁଛି।
ରେନଲ୍ଟ ଲଜି ବହୁତ ବଢ଼ିଆ ଗାଡ଼ି, 7 ସିଟରରେ
7 ସିଟର, କମ୍ ଦାମରେ 7 ସିଟର ଚାହୁଁଥିଲେ ତ ରେନଲ୍ଟ ଲଜି।
ଆରାମସେ ନେଇପାରିବେ। 2015 ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ରେନଲ୍ଟର ଲଜି, ପ୍ରାଇସ୍ ଆମେ ରଖିଛୁ 4,70,000। ମାତ୍ର 70-80 ହଜାର ଟଙ୍କା ଡିପି ଦେଇକି ବି ଆପଣ ଗୋଟେ 7 ସିଟର ଗାଡ଼ି ନେଇକି ଯାଇପାରିବେ ବାବା କାରରୁ।
ମାନେ 70-80 ହଜାର ଟଙ୍କାରେ 7 ସିଟର ଗାଡ଼ି, ଯେଉଁଟାକି କମ୍, ମୁଁ ଫାଷ୍ଟ କହୁଛି, କମ୍ ଦାମରେ 7 ସିଟର ଗାଡ଼ି ଚାହୁଁଥିଲେ ତ ରେନଲ୍ଟ ଲଜି ବେଷ୍ଟ ରହିବ ଆପଣଙ୍କ ପାଇଁ। ଯଦି ଚାହୁଁଛନ୍ତି କମ୍ ଦାମ ଗାଡ଼ି, ତ ସୋରୁମକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଚେକ୍ କରିକି ଗାଡ଼ି ପରଚେଜ୍ କରନ୍ତୁ। ନେକ୍ସଟ ଦେଖିବା ସ୍କୋଡ଼ା ରହୁଛି।
ସ୍କୋଡ଼ା ରାପିଡ୍ 2019 ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ। ବିନ୍ କୁଲେଜ ତ ବହୁତ ଷ୍ଟ୍ରଙ୍ଗ ସ୍କୋଡ଼ାର, ଆପଣ ଜାଣିଥିବେ।
ଆଜ୍ଞା,
ମାଇଲେଜ ଆପଣଙ୍କୁ 14ରୁ 15 ଭଳିଆ ରହିବ। 5,80,000 ଆସ୍କିଂ ପ୍ରାଇସ୍ ଅଛି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇପାରିବେ ଲକ୍ଷେ ଟଙ୍କାରେ। କେତେ ପ୍ରାଇସ୍ କହିଲେ?
5.80 ଆସ୍କିଂ।
5.80। ସ୍କୋଡ଼ାର ରାପିଡ଼ ନାଇଁ?
ଆଜ୍ଞା।
ଆଉ କଣ୍ଡିସନ୍ ତ ପୁରା ଅପଡେଟ୍ ହେଇକି ଥିବ।
ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି, ଫାଷ୍ଟ ଓନର।
ଫାଷ୍ଟ ଓନର୍ ନା ଗାଡ଼ି?
ଯେତେ ସାରା ଗାଡ଼ି ଅଛି ସବୁ ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଅପଡେଟ୍ କଣ୍ଡିସନ ଅଛି।
ସବୁ ଫାଷ୍ଟ ଓନର୍, ଅପଡେଟ୍ କଣ୍ଡିସନ୍ ଅଛି। ତା ପାଖରେ ଆଉ ଗୋଟେ ହୋଣ୍ଡା ସିଟି ରହୁଛି, ସେ ବି ସନରୁଫ୍ ରହୁଛି ନାଇଁ?
ସନରୁଫ ପୁଣି ଡିଜେଲ।
ଡିଜେଲର।
2017 ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଆମେ ରଖିଛୁ 7,85,000, ତାପରେ ବି ନେଗୋସିଏବଲ୍ ହେବ। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ରିଫାଇନାନ୍ସ କରିକି ଗୋଟେ ସନରୁଫର ଡିଜେଲ ଭର୍ସନ ଗାଡ଼ି ନେଇକି ଯିବେ, 20 ପ୍ଲସ୍ ମାଇଲେଜ ରହୁଛି।
ମାନେ ହୋଣ୍ଡା ସିଟି ସନରୁଫ୍ ଚାହୁଁଥିଲେ ତା ବି ଆଭେଲେବଲ୍ ଅଛି, ସେଟା ବି Top and model ନାଇଁ?
ପୁଣି top and model. ଆଜ୍ଞା।
କୋଉ ଇୟର କଲେ ଏଇଟା?
ଏଇଟା 17।
17 ଅଛି ନା?
ଆଜ୍ଞା।
ଠିକ୍ ଅଛି। ତା ପାଖରେ ଆଉ ଗୋଟେ ଦେଖିଦେବ, ଏଇଟା କ୍ରୁଜ୍ ନା କ'ଣ?
କ୍ରୁଜ୍ ଅଛି, ଚର୍ବୋଲାଇଟ୍ କ୍ରୁଜ୍।
ଆଜ୍ଞା,
2014ର ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଗାଡ଼ି ତ ଡିଜେଲ ରକେଟ୍ ବହୁତ ମାନେ କହିଲେ ଚଳେ, କାରଣ ମାଇଲେଜ ଯେମିତି ଗାଡ଼ିର ପରଫର୍ମାନ୍ସ ସେମିତି। ଅଡି ମର୍ସିଡିଜ ଯେଉଁ ଫିଚର୍ସ ଅଛି, ଏ ଗାଡ଼ିରେ ବି ଆପଣଙ୍କୁ ମିଳିଯିବ। ପୁରା ଟପ୍ ଆଣ୍ଡ ଲାଇନ୍ ଅଛି, ସନରୁଫ୍ ସହିତ ମିଳିବ। ଯଦି ଗୋଟେ କଷ୍ଟମର ଚାହୁଁଛି କମ୍ ଡିପିରେ ଗୋଟେ ସନରୁଫ୍ ମଡେଲ ଗାଡ଼ି, ପୁଣି ଡୁଆଲ ପର୍ପଜ ପାଇଁ ବହୁତ ବଢ଼ିଆ ହେବ। 3,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ପରଚେସ୍ କରିବେ, ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣଙ୍କୁ ଆମେ ଗାଡ଼ି ପ୍ରୋଭାଇଡ଼ କରିଦେବୁ।
3.70 ନାଇଁ? ପୁଣି ସନରୁଫ୍ ଗାଡ଼ି 3.70 ଅଛି, ତାପରେ ପୁଣି ନେଗୋସିଏବଲ୍ ହେଇଯିବ ତ?
ଆଜ୍ଞା। ତାପରେ ନେଗୋସିଏବଲ୍ ହେଇଯିବ।
ଫାଇନାନ୍ସ ହେବ ନା ଡାଇରେକ୍ଟ କ୍ୟାସ୍?
ନାଇଁ, କ୍ୟାସ୍।
କ୍ୟାସ୍ ହବ, ଫାଇନାନ୍ସ ହେଇପାରିବନି।
କ୍ୟାସ୍ ନେଲେ ଭଲ ଡିସକାଉଣ୍ଟ ହେବ ତ?
ବହୁତ ବଢ଼ିଆ ଡିସକାଉଣ୍ଟ ମିଳିଯିବ।
ଫାଇନାନ୍ସ ଯେହେତୁ ହେବନି, କ୍ୟାସ୍ ନେଲେ ଡିସକାଉଣ୍ଟ ଭଲ ହେବ ତ? ମାନେ ଯେଉଁଟାକି ପ୍ରିମିୟମ୍, ପୁରା ପ୍ରିମିୟମ୍
ପ୍ରିମିୟମ୍ ସେଗମେଣ୍ଟରେ ଯାହା ଫିଚର ସେ ଗାଡ଼ିରେ ଫୁଲି ଲୋଡେଡ୍, ଆପଣଙ୍କୁ କିଛି କହିବାକୁ ପଡ଼ିବନି।
ଫୁଲି ଲୋଡେଡ଼ ଅଛି।
ସନରୁଫ୍ ରହିଲା, push button start, Android, back camera, projector headlamp ରହିଯାଉଛି। ଆଉ ଆପଣଙ୍କୁ fully loaded feature, auto folder mirror ବି ଆପଣଙ୍କୁ ରହିଯିବ, କିଛି ଅସୁବିଧା ନାହିଁ।
3,70,000, ତାପରେ ନେଗୋସିଏବଲ୍ ନାହିଁ।
ଆଜ୍ଞା।
ଶସ୍ତା ଦାମରେ ସନରୁଫ୍ ଗାଡ଼ି ଚାହୁଁଥିଲେ ତ ଚାଭୋଲେଟ୍ କ୍ରୁଜ୍ ହିଁ ବେଟର୍ ହେବ। ଆପଣ ଥରେ ଆସିକି ସୋରୁମ୍ ଦେଖନ୍ତୁ, ବାବା କାର୍ ଆଭେଲେବୁଲ୍ ଅଛି। ତାପରେ ଆଉ ଗୋଟେ ଦେଖିଦେବା, ଟାଟାର ଜେଷ୍ଟ ରହୁଛି ଏଇଟା।
ଟାଟାର ଜେଷ୍ଟ ଅଛି, 2014 ମଡେଲ ରହିବ, 2,30,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର ଚାହୁଁଛି ସ୍ମଲ୍ ସେଗମେଣ୍ଟରେ ଗୋଟେ ସେଡାନ କ୍ଲାସ୍ ଗାଡ଼ି, ପୁଣି ଭଡ଼ା ପର୍ପସ୍ ପାଇଁ, ବହୁତ ବଢ଼ିଆ, ଡିଜେଲ, ମାଇଲେଜ 20 ପ୍ଲସ୍ ରହିଯାଉଛି, ଫାଷ୍ଟ ଓନର ଗାଡ଼ି ରହିବ, 2014ର ମଡେଲ ଅଛି, ପ୍ରାଇସ୍ ରଖିଛୁ 2,30,000।
ଏଇଟା ଡିଜେଲ ନା ପେଟ୍ରୋଲ ରହୁଛି? ଡିଜେଲ ପୁଣି
ରିଫାଇନାନ୍ସ ଯଦି କରିବେ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଯଦି କ୍ୟାସ୍ରେ ପରଚେସ୍ କରନ୍ତୁ, ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣଙ୍କୁ ଆମେ ଗାଡ଼ି ଦେବୁ।
ଡିସକାଉଣ୍ଟ କରିକି ଦେବେ।
14 ଲାଷ୍ଟ ମାନେ 15 ଗାଡ଼ି କହିଲେ ଚଳେ।
କ୍ୟାସ୍ ନେଲେ ଭଲ ଡିସକାଉଣ୍ଟ କରିକି ଦେବେ, ଆଉ ଫାଇନାନ୍ସ ହେଲେ 50,000 ଦେଲେ ବି ହେଇଯିବ।
ଆଜ୍ଞା, ହେଇଯିବ ଆଜ୍ଞା।
ହଁ, 2014 ଗାଡ଼ି ଯେଉଁ ଚାହୁଁଛନ୍ତି, ହେଉଛି ଭଲ ସେଗମେଣ୍ଟ ଗାଡ଼ି, ମାନେ ସେଡାନ୍ ସେଗମେଣ୍ଟ ଗାଡ଼ି ପାଇଯିବେ, ସେଟା ବି କମ୍ ଦାମରେ। 2.30 ଅଛି, ନେଗୋସିଏବଲ୍ ଅଛି। ହଁ, 2014 ଲାଷ୍ଟ ନାଇଁ। ଆଉ ଗୋଟେ ଦେଖିଦେବା, ଏକ୍ସପ୍ରେସ୍ ରହୁଛି।
ଏକ୍ସପ୍ରେସ୍ ରହୁଛି, 2021ର ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଆମେ ରଖିଛୁ ତାର 3,85,000, ତାପରେ ବି ନେଗୋସିଏବଲ୍ ହେବ। ମାତ୍ର 50-60 ହଜାର ଡିପି ଦେଇକି ଆପଣ ନେଇକି ଯାଇପାରିବେ।
ଏଇଟା 2000 କେତେ? 20 21ର?
21ର, 20 ଡିସେମ୍ବର 21ର ଗାଡ଼ି ଅଛି,
ହଁ, 20 ଡିସେମ୍ବର 21, 3.85 ଅଛି ନା?
3.85।
ପୁରା ଦେଖୁଛନ୍ତି କଲର୍ କେମିତି ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ବି ଦେଖାଯାଉଛି।
ହଁ, ଅନ୍ୟ ଷ୍ଟେପିନ୍ ସହିତ ଆପଣଙ୍କୁ ଗାଡ଼ି ମିଳିବ।
ମାନେ ଷ୍ଟେପିନ୍ ୟୁଜ୍ ହେଇନି ପୁଣି।
ନାଇଁ,
ଡିପି କେତେ କହିଲେ?
50-60 ହଜାର ଲାଗିବ।
50,000 60,000, 2020 21ର ଗାଡ଼ି ଆପଣ ପାଇଯିବେ, ଏକ୍ସପ୍ରେସ୍ ଭଳିଆ ଗାଡ଼ି। ଆଉ ନେକ୍ସଟ ଆଉ ଗୋଟେ ଦେଖିବା, ଫର୍ଡ଼ର ଇକୋସ୍ପୋର୍ଟ।
ଫୋର୍ଡ ଇକୋ ସ୍ପୋର୍ଟସ ଅଛି, 2014 ମଡେଲ ରହିବ, 4,10,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ ସେଇ ବର୍ଷେ ଦେଢ଼ ବର୍ଷ ପାଇଁ ହେଇପାରିବ। ଆଉ ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଆମେ ପ୍ରୋଭାଇଡ଼ କରିଦେବୁ। 4,10,000, ସ୍ପୋର୍ଟସ ମଡେଲ, ଡିଜେଲ, ମାଇଲେଜ 20, ଆପଣଙ୍କୁ କିଛି କହିବନି। ଫାଷ୍ଟ ଓନର ଗାଡ଼ି ରହିବ, କଟକ ନମ୍ବର ସହିତ ମିଳିବ, ଲୋକାଲିଟି ନମ୍ବର ବି ଅଛି। ଆପଣଙ୍କୁ କିଛି ଗାଡ଼ିର କାମ ବି ନାହିଁ, ନେବେ ଚଲେଇବେ।
ଏବେ ଚଲେଇବ ନା। ଡିପି କେତେ କହିଲେ ଆସିବ?
ଡିପି ଯଦି ଫାଇନାନ୍ସ କରିବେ 80-90 ହଜାର ଦେବେ, କ୍ୟାସ୍ରେ ପରଚେସ୍ କଲେ ବହୁତ ବଢ଼ିଆ ଡିସକାଉଣ୍ଟରେ ଗାଡ଼ି ମିଳିପାରିବ।
କ୍ୟାସ୍ ନେଲେ ଭଲ ଡିସକାଉଣ୍ଟ କରିକି ଦେବେ।
ଆଜ୍ଞା, ବହୁତ ବଢ଼ିଆ ଡିସକାଉଣ୍ଟ।
ଠିକ୍ ଅଛି। ଆଉ ଗୋଟେ ଦେଖିଦେବା, ନେକ୍ସନ୍ ରହୁଛି ଏଇଟା।
ଟାଟାର ନେକ୍ସନ୍ ଅଛି, ଏଇଟା ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟ ରହୁଛି, ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଭର୍ସନ, ମାଇଲେଜ ଆପଣଙ୍କୁ ସେଇ 20 ଭଳିଆ ଦେଇଦେବ।
ଆଜ୍ଞା,
ରାଉରକେଲା ନମ୍ବର ସହିତ ଗାଡ଼ି ମିଳିବ। ପ୍ରାଇସ୍ ଆମେ ରଖିଛୁ 5,10,000, ତାପରେ ବି ନେଗୋସିଏବଲ୍ ହେବ। 5 ଷ୍ଟାର ରେଟିଂର ଗାଡ଼ି, କିଛି ବି ଗାଡ଼ିରେ ୱାଣ୍ଟିଂ ନାହିଁ, ନେବେ ଚଲେଇବେ। ଆଉ ଯଦି ରିଫାଇନାନ୍ସ କରିବେ 70-80 ହଜାର ଟଙ୍କା ଡିପି ଦେଇକି ବି ନେଇକି ଯାଇପାରିବେ।
ମାନେ 70-80 ହଜାର ଡିପି ଦେଇକି ଆପଣ ଟାଟାର ନେକ୍ସନ୍ ଭଳିଆ ଗାଡ଼ି ପାଇଯିବେ, ଯୋଉଟା ସେକେଣ୍ଡ ଟପ୍ ଅଛି ନାଇଁ?
ସେକେଣ୍ଡ ଟପ୍ ଡିଜେଲ, 20 ରହିବ ଆଜ୍ଞା, 20 ପ୍ଲସ୍।
ଡିଜେଲ ପୁଣି। ଡିଜେଲ ମାଇଲେଜ କେତେ ଟଙ୍କା ଆସୁଛି ଏର? 20 ପଳେଇ ଆସିବ ତ? କେତେ ଫାଷ୍ଟ ଗାଡ଼ି ତ?
ଫାଷ୍ଟ ଓନର ଗାଡ଼ି, ଯେତେ ସାରା ଗାଡ଼ି ଅଛି ସବୁ ଫାଷ୍ଟ ଓନର ଗାଡ଼ି ଅଛି, ପେପର ପତ୍ର ଅପଡେଟ୍ ବି ଅଛି।
କେତେ ଟଙ୍କା ଚାଲିଛି କହିଲେ ଏଇଟା?
ଚାଲିଛି ଏଇଟା 70,000 ଭଳିଆ ଚାଲିଛି ଆଜ୍ଞା, 2018 ମଡେଲ।
70,000 ଚାଲିଛି ତ? ଗାଡ଼ି କଣ୍ଡିସନ୍, ଟାଟାର ନେକ୍ସନ୍ ମାନେ କୋଉ ଭଳିଆ ଡିମାଣ୍ଡ ଗାଡ଼ି ଆପଣ ଜାଣିଛନ୍ତି, 5 ଷ୍ଟାର ରେଟିଂ ଗାଡ଼ି। ତାପରେ ଦେଖିଦେବା, ସ୍କର୍ପିଓ ଗୋଟେ ରହୁଛି।
ସ୍କର୍ପିଓ ଏଇଟା 2021ର S5 plus, 9 ସିଟରରେ ଗାଡ଼ି ଆସିବ, ଫାଷ୍ଟ ଓନର ରହିବ। ପ୍ରାଇସ୍ ଆମେ ରଖିଛୁ ଆର 11,20,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଲେ 2ରୁ 2.5 ଲକ୍ଷ ଟଙ୍କା ଡିପି ଲାଗିବ ଆଜ୍ଞା।
2ରୁ 2.5 ଲକ୍ଷ, ମାନେ 11 ଲକ୍ଷ କେତେ କହିଲେ?
11 ଲକ୍ଷ 30 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ।
ଆସ୍କିଂ ନେଗୋସିଏବଲ୍ ହେଇଯିବ।
କାରଣ ଯେହେତୁ ବଜେଟ୍ ଟିକେ ହାଇ ରହୁଛି, ଆମେ ଭିଡ଼ିଓରେ କହିଦେବା 80,000 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ, କିନ୍ତୁ ସେଇଟା ତ ସମ୍ଭବ କଥା ନୁହେଁ ଆଜ୍ଞା।
ମାନେ 2ରୁ 2.5 ପୁରା ଲାଗିଯିବ।
2ରୁ 2.5 ଲକ୍ଷ ଡିପି ଲାଗିବ।
2ରୁ 2.5, ମାନେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ସ୍କର୍ପିଓର S5 ତ?
S5 plus ପୁଣି 9 ସିଟର ଆଜ୍ଞା।
9 ସିଟର ରହୁଛି। S5 plus ମାନେ 9 ସିଟର ଗାଡ଼ି ଯଦି ସ୍କର୍ପିଓ ଚାହୁଁଛନ୍ତି, ସେ ପୁଣି ଦେଖାଉଛି କେମିତି କଣ୍ଡିସନ୍ ଦେଖୁଛନ୍ତି ଭିଡ଼ିଓରେ, ଆସିଲେ ବି ଦେଖିଲେ ବି ସେମ୍, କିଛି ଇଏ ନାହିଁ।
ଆଜ୍ଞା,
କିନ୍ତୁ ବେଟର୍ ହେବ ଆପଣ ସୋରୁମ୍କୁ ଆସିକି ଦେଖନ୍ତୁ। ଭିଡ଼ିଓ ତ ଦେଖିବେ, କିନ୍ତୁ କଣ୍ଡିସନ୍ ବିଷୟରେ ଜାଣିପାରିବେନି।
ନିଶ୍ଚିନ୍ତ,
କିନ୍ତୁ ସୋରୁମ୍କୁ ଆସିଲେ ଟେଷ୍ଟ ଡ୍ରାଇଭ୍ କଲେ, ସବୁ ଚେକ୍ କଲେ ଜାଣିପାରିବେ।
କାରଣ କଷ୍ଟମର ତ ଭିଡ଼ିଓରେ ଯାହା ଦେଖୁଛନ୍ତି କହୁଛନ୍ତି ହାଇ ବଜେଟ୍, ସେଇଟା ଥରେ ଭିଜିଟ୍ କରନ୍ତୁ, ଯାହା ବି ପ୍ରାଇସ୍ ଆସ୍କିଂ ଅଛି, ବହୁତ ବଢ଼ିଆ ଡିସକାଉଣ୍ଟରେ ଗାଡ଼ି ମିଳିବ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ମିଳିବ, କିଛି ଆପଣ ଆସିବେ ମାନେ ଫେରିକି ଯିବେନି
ମାନେ ଯେଉଁ ପ୍ରାଇସ୍ଟା କହିଛି ମାନେ ନେଗୋସିଏବଲ୍ ପ୍ରାଇସ୍ ନା କ'ଣ?
ନିଶ୍ଚିନ୍ତ।
ମାନେ ନେଗୋସିଏବଲ୍ ଅଛି ବି। ଥରେ ସୋରୁମ୍ ଭିଜିଟ୍ କରନ୍ତୁ, ତାପରେ ତ ଡିସକାଉଣ୍ଟ ହେଇଯିବ, ଆଉ ଭଲ ଡିସକାଉଣ୍ଟ କରିକି ଦେବେ। ଆଉ ତାପରେ ଆଉ ଗୋଟେ ଦେଖିଦେବା, କିଆର ଏଇଟା କ୍ୟାରେନ୍ସ ରହୁଛି ନାଇଁ?
କିଆ କାରେନ୍ସ IMT model, 2023ର ଫାଷ୍ଟ ଓନର ଗାଡ଼ି ରହିବ, ପ୍ରାଇସ୍ ରଖିଛୁ 11,80,000, ତାପରେ ନେଗୋସିଏବଲ୍।
11 ଲକ୍ଷ, ତାପରେ 11 ଲକ୍ଷ ଅଛି, ନେଗୋସିଏବଲ୍। କିଆ କାରେନ୍ସ 2023 ଗାଡ଼ି ନାଇଁ?
23 ମଡେଲ, କମ୍ପାନୀ ୱାରେଣ୍ଟି ସହିତ ଗାଡ଼ି ମିଳିବ।
ଫାଷ୍ଟ ଆଜ୍ଞା,
ଆଉ ଯଦି ଆପଣ ରିଫାଇନାନ୍ସ କରିବେ ଗାଡ଼ି ଉପରେ ଆପଣ ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ ଆଜ୍ଞା।
2 ଲକ୍ଷ ଦେଲେ ହେଇଯିବ ତ? 2 ଲକ୍ଷ ଦେଲେ 5 ବର୍ଷ ତ ହେଇଯିବ 23 ଗାଡ଼ି ମାନେ, ଆଉ ୱାରେଣ୍ଟି ବି ଅଛି ଆରାମସେ।
23ର ଗାଡ଼ି ୱାରେଣ୍ଟି ବି ଅଛି ଆଜ୍ଞା।
ଆଉ କିଆ କାରେନ୍ସ ତ ବର୍ତ୍ତମାନ ଲାଟେଷ୍ଟ ମଡ଼େଲ ଗାଡ଼ି ଆପଣ ପାଇଯିବେ। 2 ଲକ୍ଷ ଟଙ୍କା ଦିଅନ୍ତୁ, ଗାଡ଼ି ପାଇଯିବେ। ଆପଣ ପ୍ରାଇସ୍ ଅଛି 11 80 ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
80। ନିଶ୍ଚିନ୍ତ।
ଆଉ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ନା? ହଁ।
ଆଜ୍ଞା।
ଆଉ ଗୋଟେ ଦେଖିଥିବା କିଆର।
କିଆର ଏଇଟା ସୋନେଟ୍ ରହିବ।
ସୋନେଟ୍ ରହିବ।
ଏଇଟା ସ୍ମଲ୍ ସେଗମେଣ୍ଟର ବହୁତ ବଢିଆ ଗାଡ଼ି, GT Line IMT model, semi automatic with sunroof ସହିତ ମିଳିବ। ପେଟ୍ରୋଲ ଭାରିଏଣ୍ଟର ଗାଡ଼ି ଅଛି, ମାଇଲେଜ 14-15 ଭଳିଆ ଦବ। 9,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ। ଯଦି ଆପଣ ଫାଇନାନ୍ସ କରିବେ, ମାତ୍ର ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ମାନେ ଲକ୍ଷେ ଟଙ୍କା ଦେଲେ ହେଇଯିବ ଏଇଟା?
ଆଜ୍ଞା।
କୋଉ ଇୟର ଅଛି ଏଇଟା?
21ର।
21ର।
ପୁଣି ୱାରେଣ୍ଟି ଅଛି କମ୍ପାନୀ ଆଉ 6 ମାସ ଭଳିଆ ୱାରେଣ୍ଟି ଅଛି।
ଇଏ ବି ୱାରେଣ୍ଟି ଅଛି। ଆରି 6 ମାସ ୱାରେଣ୍ଟି ଅଛି।
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଦିଅନ୍ତୁ, କିଆ ସୋନେଟ୍ ଭଳିଆ ଗାଡ଼ି ଆପଣ ପାଇଯିବେ, ଯୋଉଟାକି 2021ର। ଦେଖୁଛନ୍ତି କଣ୍ଡିସନ୍ କେମିତି, ଯୋଉ ପୁରା ସନରୁଫ୍ ଗାଡ଼ି ବି ପାଇଯିବେ। ଠିକ୍ ଅଛି। ଆଉ ବାବା କାର ଆଜି ସବୁ ଦେଖିଲେ, ମାନେ ଯୋଉଟାକି ସ୍ମଲ୍ ବଜେଟ୍ର ପୁଣି ସେଡାନ୍ ସେଗମେଣ୍ଟ ଗାଡ଼ି, ସ୍ମଲ୍ ବଜେଟ୍ ସହିତ ଭଲ ଭଲ କଣ୍ଡିସନ୍। ତାପରେ 9 ସିଟର ସ୍କର୍ପିଓ ବି ଗୋଟେ ଆଭେଲେବଲ୍ ଅଛି। ଆଉ କିଆର ଗାଡ଼ି ଦୁଇଟା ଅଛି, ଗୋଟେ କିଆ କାରେନ୍ସ, ଗୋଟେ କିଆ ସୋନେଟ୍ ବି ଅଛି। ତା ସହିତ ସନରୁଫ୍, ଯୋଉଟାକି ସନରୁଫ୍ ଗାଡ଼ି ବି ବହୁତ ଶସ୍ତା ଦାମରେ ପାଇଯିବେ, ଯୋଉଟାକି 3 ଲକ୍ଷ 70 ନା?
3 ଲକ୍ଷ 70 ଆସ୍କିଂ ଅଛି।
ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ଅଛି।
ନେଗୋସିଏବଲ୍।
ଆଉ ଯାହା ପ୍ରାଇସ୍ କୁହାଯାଉଛି, ସବୁ କିଛି ଆସ୍କିଂ ପ୍ରାଇସ୍ କୁହାଯାଉଛି, ତାପରେ ନେଗୋସିଏବଲ୍ ହେଇଯିବ। ତାପରେ ଆଉ ଗୋଟେ 7 ସିଟର ଗାଡ଼ି ବି ଆପଣ ବହୁତ କମ୍ ଦାମରେ ପାଇଯିବେ, ଯୋଉଟାକି କେତେ ଥିଲା ଏଇଟା?
4 ଲକ୍ଷ 70।
70, ସେଟା ବି ଆସ୍କିଂ ପ୍ରାଇସ୍ ଥିଲା ନାଇଁ? ତାପରେ ନେଗୋସିଏବଲ୍ ହେଇଯିବ। ଥରେ ଖାଲି ସୋରୁମକୁ ଆସିକି ଭିଜିଟ୍ କରନ୍ତୁ, କେଉଁ ଗାଡ଼ି ନେବାର ଅଛି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଣିକି ଚେକ୍ କରନ୍ତୁ। ଆଉ ଶିବ ତ ଗାଡ଼ି ଡିଟେଲ୍ ଭଲ ଭାବେ, ତାକୁ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଭିଡ଼ିଓ କରୁଥିବାରୁ। ଆଉ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଆସନ୍ତୁ, ଯାହା ବି ପ୍ରାଇସ୍ ପାଉଛି ନେଗୋସିଏବଲ୍ ହେବ। ଯଦି ଚ୍ୟାନେଲକୁ ଆପଣ ପ୍ରଥମେ ଆସନ୍ତି, ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଖକୁ ଏମିତି ଡେଲି ନୂଆ ନୂଆ ସୋରୁମର ଭିଡ଼ିଓ ବି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।